ଦୀର୍ଘ ଦିନ ପରେ କ୍ରିକେଟକୁ ଫେରିଛନ୍ତି ଜାଡେଜା। ଜାଡେଜା କରିଛନ୍ତି ଧମାକେଦାର ପ୍ରତ୍ୟାବର୍ତ୍ତନ। ବୋଲିଂ ପରେ ଏବେ ବ୍ୟାଟିଂରେ କଲେ କମାଲ। ବର୍ଡର ଗାଭାସ୍କର ଟ୍ରଫି 2023ର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତୀୟ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରାୟ 5 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଥିବା ଜାଡେଜା ପ୍ରଥମ ଇନିଂସରେ 5ଟି ୱିକେଟ୍ ନେଇଥିଲେ ଏବଂ ବର୍ତ୍ତମାନ ବ୍ୟାଟିଂ ବେଳେ ଅର୍ଦ୍ଧଶତକ ହାସଲ କରିଛନ୍ତି। ମ୍ୟାଚ୍ର ଦ୍ୱିତୀୟ ଦିନରେ ବ୍ୟାଟିଂ କରୁଥିବା ବେଳେ ଜାଡେଜା କ୍ରିଜ୍ରେ ଉପସ୍ଥିତ ଅଛନ୍ତି। ଆଘାତ ପରେ ପ୍ରତ୍ୟାବର୍ତ୍ତନ। 2022ରେ ଖେଳାଯାଇଥିବା ଏସିଆ କପ୍ ସମୟରେ ଜାଡେଜା ଆହତ ହୋଇଥିଲେ। ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଏହାପରେ ତାଙ୍କୁ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ତାଙ୍କୁ କ୍ରିକେଟ ଠାରୁ ବହୁତ ସମୟ ଦୂରରେ ରହିବାକୁ ପଡ଼ିଥିଲା। ଧୀରେ ଧୀରେ ସୁସ୍ଥ ହେବା ସହିତ ସେ ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏରେ ରିହାବ କରିଥିଲେ। ସେଠାରେ ସେ ପୁଣି ଅଭ୍ୟାସ ଆରମ୍ଭ କଲେ। ଏହାପରେ ଜାଡେଜା ରଣଜୀ ଟ୍ରଫିରେ ସୌରାଷ୍ଟ୍ର ପାଇଁ ଏକ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ବୋଲିଂ ଦ୍ୱାରା 7ଟି ୱିକେଟ୍ ନେଇଥିଲେ। ସେଠାରୁ ତାଙ୍କର ଲୟ ଫେରିଥିଲା। ସେ ଏ ବିଷୟରେ କହିଥିଲେ ଯେ ସେ ପ୍ରତିଦିନ ଏନ୍ସିଏରେ ଅନେକ ଓଭର ବୋଲିଂ କରୁଥିଲେ, ଯାହାଦ୍ୱାରା ସେ ପୁନର୍ବାର ଲୟକୁ ଫେରିପାରିଥିଲେ।